କଂଗ୍ରେସ କାର୍ଯ୍ୟାଳୟଠାରେ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ 53ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆକାଶ ମହାନ୍ତି, ଆକାଶ ବହନ, ଶ୍ରୀକାନ୍ତ ପାଣିଗ୍ରାହୀ, ଶୁଭଙ୍କର ମାଳି, ଚିନ୍ମୟ ଆଚାର୍ଯ୍ୟ ଓ କୁଞ୍ଜ ତ୍ରିପାଠୀ, ଅନେକ ଛାତ୍ର ନେତା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସବୁ ଶିକ୍ଷା ଅନୁଷ୍ଠାନମାନଙ୍କରେ ଆଣ୍ଟି ରାଗିଂ ସ୍କ୍ୱାଡ୍ସ କିପରି ସକ୍ରିୟ ଆଉ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ଜିନ୍ଦାବାଦ, ଏନ୍ଏସ୍ୟୁଆଇ ଜିନ୍ଦାବାଦ, ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ଜିନ୍ଦାବାଦ, ବିକ୍କି ଭାଇ ଜିନ୍ଦାବାଦ, ବିକ୍କି ଭାଇ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ, ରମେଶ ଭାଇ ଜିନ୍ଦାବାଦ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ।
ଦେବାଶିଷ ମହାନ୍ତି, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ।
କଣ?
ଛାତ୍ର କଂଗ୍ରେସର 53ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଫ୍ଲାଗ ହୋଷ୍ଟିଂ ହେବା ସହିତ ଛାତ୍ରମାନେ କେମିତି ଆଣ୍ଟି ରାଗିଂ ସ୍କ୍ୱାଡ୍ ହେବ, କଲେଜରେ ସକ୍ରିୟ ହେବ, ସେ ବିଷୟରେ ଟିକେ ଆଲୋଚନା ହେଲା। ଛାତ୍ରଛାତ୍ରୀମାନଙ୍କୁ କଲେଜରେ ସବୁ ପ୍ରକାର ଅସୁବିଧାକୁ କେମିତି ଦୂରେଇ ହେଇପାରିବ, ସେ ବିଷୟରେ ବି ଆଲୋଚନା ହେଲା। ସରକାରଙ୍କ ପାଖରେ ସବୁ ଦାବି ରଖିବୁ। ଯଦି ସରକାର ନ ମାନନ୍ତି, ରାଜରାସ୍ତାରେ ଲଢ଼େଇ ହେବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।